ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ, ସରକାର କହିଥିଲେ ଯେଉଁଟାକି 24 ଫେବୃଆରୀ ଯେଉଁଟାକି ପିଏମ୍ କିଷାନର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଏବଂ ସରକାର ଏହାର ପ୍ରୋସେସ୍ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ଦିନ 2ଟାରୁ ବା 2ଟା ପିଏମ୍ରୁ FTO process ଆରମ୍ଭ ହେଇଛି ଏବଂ ବହୁତ ଗୁଡ଼ିଏ ଲୋକ ଏଠି ଟଙ୍କା ପାଇସାରିଲେଣି। ମୋତେ ବହୁତ ଗୁଡ଼ିଏ ଲୋକ ତା'ର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ସେଇ ଟଙ୍କା ପାଇନାହାନ୍ତି, ତାହେଲେ କ'ଣ କରିବେ, ଭିଡ଼ିଓର ଆଗକୁ କହିବି। ଆଉ ଆଜ୍ଞା, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ଉତ୍ସାହ ମିଳିବ ଏବଂ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇବା ପାଇଁ ତ ନିହାତି ଟିକେ ପରିଶ୍ରମ ଲାଗେ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ମୋତେ ଖୁସି ଲାଗିବ ଏବଂ ଆଗକୁ ମୁଁ ଭିଡ଼ିଓ ନିଶ୍ଚିତ ଭାବରେ ବନେଇବି। ଦେଖନ୍ତୁ, ଯେଉଁ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପ୍ରାୟ ଲାଗିଯାଇଛି। ଆଉ ଆପଣମାନେ ଜାଣି ରଖନ୍ତୁ, ଏଇ ଟଙ୍କା କେ ଆକାରରେ ଦିଆହେଉଛି। ସବୁବେଳେ ଆଲଫାବେଟ୍ ଅନୁସାରେ ଦିଆହେଉଛି। ଆଲଫାବେଟ୍ ଅନୁସାରେ ମାନେ କ'ଣ? ପ୍ରକୃତରେ ABCD ଅନୁସାରେ, ଯାହାର ନାଁ ଧରନ୍ତୁ ଏରେ ଅଛି, ସେଇ ଅନୁସାରେ ଯେଉଁ ଲିଷ୍ଟ ପ୍ରିପେୟାର ହେଇଛି, ଯେଉଁ ଏହାର ଲିଷ୍ଟ ସବୁ ପ୍ରିପେୟାର ହେଇଛି, ସେ ଲିଷ୍ଟ ଅନୁସାରେ ଆଲଫାବେଟ୍ ଅନୁସାରେ ଏହାର ପେମେଣ୍ଟ ହେଉଛି ବା FTO ହେଉଛି, ଯେଉଁଟାକି ଏ, ବି, ସି ଏଇଭଳିଆ ତାଙ୍କର ପେମେଣ୍ଟ ଆରମ୍ଭ ହେଉଛି। ତାମାନେ ଏ ଲୋକମାନେ ଯେଉଁମାନେ, ସେମାନେ ଆଗୁଆ ଟିକେ ମିଳିଯାଇଛି, ବି ଲୋକମାନେ ସେଇଭଳିଆ ମିଳିବ, ତାପରେ ସି ଲୋକମାନେ ମିଳିବ ସେଇଭଳିଆ, ଡି ଲୋକମାନେ ମିଳିବ। ତେଣୁ ଟଙ୍କା ମିଳିବ ଆପଣଙ୍କୁ, ସୁନିଶ୍ଚିତ ମିଳିବ। ଆପଣ ଟିକେ ଅପେକ୍ଷା କରନ୍ତୁ, କାହିଁକିନା FTO process 2ଟାରୁ ଆରମ୍ଭ ହେଇଛି। ଯାହାର ଟିକେ DBT problem ନାହିଁ ବା eKYC ଠିକ୍ଠାକ୍ ହେଇଛି ବା ବ୍ୟାଙ୍କ ପ୍ରୋବ୍ଲେମ୍ କୌଣସି ସମସ୍ୟା ନାହିଁ, ତାର ଆଜ୍ଞା ଜଲ୍ଦି ଲାଗିଯାଇଛି। ଆଉ ଯେଉଁମାନଙ୍କର ଲାଗିନି, ସେମାନେ କ'ଣ କରିବେ? ଅପେକ୍ଷା କରନ୍ତୁ। ପ୍ରଥମ କଥା, ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କର ପଇସା ଦେଖିବେ ସୁନିଶ୍ଚିତ ଭାବରେ ଆସିବ। ଆପଣ ପେନିକ୍ ହେବାର ନାହିଁ, ଡରିବାର ନାହିଁ, କାହିଁକିନା ଏଠି ଆପଣ ଆଉ କିଛି ଅଧିକା କରିପାରିବେନି। ତେଣୁ କରିକି ଆପଣ ଅପେକ୍ଷା ହିଁ କରନ୍ତୁ। କାଲି ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବେ ଟଙ୍କା ନିଶ୍ଚିତ ଭାବରେ ମିଳିବ। ଆପଣ କିଛି ଆପଣଙ୍କର ଅସୁବିଧା ବି ହେବନି, ଯେଉଁଟାକି କାଲି ପର୍ଯ୍ୟନ୍ତ। ଆଉ ବହୁତ ଗୁଡ଼ିଏ ଲୋକ ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି, ସେମାନେ ମଧ୍ୟ ଅପେକ୍ଷା କରନ୍ତୁ, କାହିଁକିନା ସେମାନଙ୍କର ଟିକେ ପ୍ରୋସେସଟା ସ୍ଲୋ ହୁଏ। ଯେଉଁଟାକି ଯେଉଁ କୋର୍ ବ୍ୟାଙ୍କିଂରେ ଯେଉଁମାନେ ସାମିଲ ଅଛନ୍ତି ବା ଯେଉଁଟାକି SBI ଯେଉଁଟା ଅଛି କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ସେମାନେ ଟିକେ ଜଲ୍ଦି ଆଜ୍ଞା ପାଇଯାଇଛନ୍ତି। କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, କାଲି ସୁଦ୍ଧା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଉ ଦ୍ୱିତୀୟ କଥା ରହିଲା, ଯେଉଁମାନଙ୍କର ମିଳିନି, ଯେଉଁ ଆବେଦନ କରିଥିଲେ କିଛି ଦିନ ପୂର୍ବରୁ, ମିଳିନି, ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ବି ସେମାନେ ପାଇନାହାନ୍ତି, ସେମାନେ କ'ଣ କରିବେ? ସେମାନଙ୍କୁ ମିଳିବ କି ନାହିଁ? ସେମାନଙ୍କୁ ମିଳିବ ଆଜ୍ଞା। ପ୍ରଥମ କଥା ଦେଖନ୍ତୁ, ଯେଉଁମାନେ ରେଜିଷ୍ଟର ନୂଆ କରି ଏଠି ରେଜିଷ୍ଟ୍ରେସନ କରିଛନ୍ତି ବା ନୂଆ ଫର୍ମ ଦାଖଲ କରିଛନ୍ତି, ସେମାନଙ୍କୁ କ'ଣ ଏକାଥରେ ଦୁଇଟା ମିଳିବ। ଯଦି ପୂର୍ବ କିସ୍ତି ମିଳିନି, ଏକାଥରେ ଦୁଇଟା କିସ୍ତି ମିଳିବ, ଯେଉଁଟାକି 2000 ଲେଖା, ଯେଉଁଟାକି 2000 2000 କରିକି ଏକାଥରେ 4000 ଟଙ୍କା ମିଳିବ। ଯଦି ସେମାନେ ନୂଆ କରି ଆବେଦନ କରିଥିବେ, ତାହେଲେ ଏକାଥରେ 4000 ଟଙ୍କା ସେମାନେ ପାଇବେ। ଆଉ ରହିଲା, ଯଦି ଆପଣମାନେ ପାଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ତାହେଲେ କ'ଣ କରିବେ? ଗୋଟେ ବି କିସ୍ତି ପାଇନାହାନ୍ତି, ସେଇ କ୍ଷେତ୍ରରେ ପ୍ରଥମ କଥା ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ମଧ୍ୟ କହିଛି। ଦେଖନ୍ତୁ, ଆପଣଙ୍କର eKYC ହେଇଛି କି ନାହିଁ, ଆପଣ ଏଠି ଯାଇକି ଚେକ୍ କରିପାରିବେ। ଆଉ ଦେଖନ୍ତୁ, eKYC ତିନିଟା ଜିନିଷ ଏଠି ଆପଣଙ୍କ ମନେ ରଖନ୍ତୁ, ତିନିଟା ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରଥମ କଥା ଦେଖନ୍ତୁ, ପ୍ରଥମ କଥା ଆଧାର ସିଡ଼ିଂ। ଆପଣଙ୍କର ଆଧାର ସିଡ଼ିଂଟା ମଷ୍ଟ ନେସେସରି। ଆଧାର ସିଡ଼ିଂ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ହେଇନି, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ କରିଦିଅନ୍ତୁ ଆଧାର ସିଡ଼ିଂ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଦ୍ୱିତୀୟରେ କ'ଣ ରହିଛି? ଦ୍ୱିତୀୟରେ ଆପଣଙ୍କର ଯେଉଁଟାକି eKYC, ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ମଧ୍ୟ କହିଛି, eKYC ମଧ୍ୟ ଆପଣ କରନ୍ତୁ। eKYC ନ କଲେ ଆପଣଙ୍କର ଟଙ୍କା ଏଠି ପାଇପାରିବେ ନାହିଁ। ତେଣୁକରି eKYCଟା ମାଣ୍ଡାଟୋରି ହେଇଛି। ଆପଣଙ୍କର eKYC status ବି ଏଠି ଯଦି ହେଇନି, ଆପଣଙ୍କର ଷ୍ଟାଟସ୍ ଯାଇକି ଚେକ୍ କରନ୍ତୁ। ଯଦି ହେଇନି, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ତିନିରେ ଆପଣଙ୍କର DBT। ଆଉ ଏଇଟା ସବୁଠୁ ବଡ଼ କଥା, DBT। ଯଦି DBT ଆପଣଙ୍କର ନ ରହୁଛି ନା, ତାହେଲେ ଆପଣ ପଇସା ପାଇବେନି। କାହିଁକିନା ସବୁ ଜିନିଷ ସୁଭଦ୍ରା ଯୋଜନା ପାଖରୁ ଆରମ୍ଭ କରିକି ବହୁତ ଯୋଜନା, ଯେତିକ ଯୋଜନା ସବୁ DBT ମାଧ୍ୟମରେ ସରକାର ପଇସା ଦେଉଛନ୍ତି। ଆପଣଙ୍କ ଆକାଉଣ୍ଟକୁ ସରକାର ପଇସା ଛାଡ଼ୁଛନ୍ତି ସତ, କିନ୍ତୁ ଆପଣଙ୍କର ଯଦି DBT ନଥିବ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା ଲାଗିବ ନାହିଁ। ଆଉ ଗୋଟେ କଥା ରହିଲା, ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକଙ୍କୁ ପଇସା ଆସୁଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, କାହିଁକିନା ତାଙ୍କର କେଉଁ ଆକାଉଣ୍ଟରେ DBT ଅଛି ସେମାନେ ତ ଜାଣିପାରୁନାହାନ୍ତି ନା। ତେଣୁ କରିକି କେମିତି ଜାଣିବେ? ତେଣୁ କରିକି ଆପଣ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ଦୁଇଟା ତିନିଟା ଆକାଉଣ୍ଟ ଅଛି, ସେଇ କ୍ଷେତ୍ରରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି DBT କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଅଛି, ସେଇଟା ପ୍ରଥମେ ଦେଖନ୍ତୁ। ଆଉ ଯେଉଁଟାରେ DBT ଥିବ, ଏନାବଲ୍ ବା ଆକ୍ଟିଭ୍ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ଯଦି ଯେଉଁଟାରେ DBT active ନଥିବ, ତାହେଲେ ସେ ଆକାଉଣ୍ଟ ଆପଣ ଯଦି ଚେକ୍ କରୁଥିବେ, ତାହେଲେ ପଇସା ଆସିଥିଲେ ବି ଆପଣ ଜାଣିପାରିବେ ନାହିଁ। ତେଣୁକରି ଯେଉଁଟା ଆପଣଙ୍କର DBT enable ଅଛି, ଦୁଇଟା ତିନିଟା ବ୍ୟାଙ୍କ, ସେଟା ଅନଲାଇନ୍ରେ ବି ଆପଣ ଚେକ୍ କରିପାରିବେ, ଯାଇକି ବ୍ୟାଙ୍କରେ ବି ଚେକ୍ କରିପାରିବେ କେଉଁ ବ୍ୟାଙ୍କରେ ଆପଣଙ୍କର DBT enable ହେଇଛି। ମୁଁ ପ୍ରୋସେସ୍ ମଧ୍ୟ ଆଗରୁ କହିଥିଲି, ଅନଲାଇନ୍ରେ ଆପଣମାନେ କେମିତି ଦେଖିପାରିବେ, ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ।
ଅଛି। ତେଣୁକରିକି ଡିବିଟି ଆପଣଙ୍କର ଯଦି ଏନାବଲ୍ ଅଛି, ତାହେଲେ ଦେଖିପାରିବେ ଯେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଛି କି ନାହିଁ। ଚେକ୍ କରିନେବେ କାଲି ସୁଦ୍ଧା, କାଲି 10ଟା ସୁଦ୍ଧା ଆପଣ ଚେକ୍ କରନ୍ତୁ। ତାପରେ ଯଦି ନ ପଇସା ଆସିଛି, ଦେଖିବା ତାପରେ କ'ଣ ପ୍ରୋବ୍ଲେମ୍ ହେବ ଆପଣଙ୍କର, କ'ଣ କେମିତି ସଲ୍ଭ ହେବ, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ଆପଣଙ୍କୁ ସଲ୍ୟୁସନ୍ କହିବି। ଆଉ ଦ୍ୱିତୀୟ କଥା ରହିଲା, ଯେଉଁମାନେ ପାଇନାହାନ୍ତି, ଆଉ ବହୁତ ବହୁତ ଗୁଡ଼ିଏ ଲୋକ କ୍ୱେଶ୍ଚନ୍ କରୁଛନ୍ତି ବା କମେଣ୍ଟ କରୁଛନ୍ତି ଯେ ଦେଖନ୍ତୁ, ଏଠି ଦୁଇଟା ରହୁଛି, ଗୋଟେ ହେଲା ପିଏମ୍ କିଷାନ ରହୁଛି ଆମର ଏଠି ପିଏମ୍ କିଷାନ, ଆଉ ଗୋଟେ ରହୁଛି ସିଏମ୍ କିଷାନ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଏମ୍ କିଷାନ ଆରମ୍ଭ କରିଛନ୍ତି, ଯେଉଁଟା କାଳିଆଟାକୁ ଚେଞ୍ଜ କରିକି ସିଏମ୍ କିଷାନ କରିଛନ୍ତି। ତେଣୁକରି ସମସ୍ତଙ୍କ ମନରେ ଡାଉଟ୍, ଯଦି ଆମେ ପିଏମ୍ କିଷାନ ପାଇଛେ, ତାହେଲେ ସିଏମ୍ କିଷାନ ପାଇବା କି ନାହିଁ? ସିଏମ୍ କିଷାନ ବି ପାଇବେ ଆପଣ। ପିଏମ୍ କିଷାନ ପାଇଥିଲେ ସିଏମ୍ କିଷାନ ପାଇବେ। କ'ଣ ନା ପିଏମ୍ କିଷାନଟା ଏପ୍ରୁଭାଲ୍ ହେଇଛି। ଯଦି ଆପଣଙ୍କର ଏପ୍ରୁଭାଲ୍ ହେଇଯାଇଛି, ନିହାତି ଆସିଛି ପିଏମ୍ କିଷାନ, ତାହେଲେ ମନେ ରଖନ୍ତୁ ସିଏମ୍ କିଷାନ ବି ନିହାତି ଆସିବ। ପିଏମ୍ କିଷାନ ଆସିବା ଦରକାର। ପିଏମ୍ କିଷାନ ଆସିଲେ ହିଁ ଆପଣମାନେ ଜାଣିପାରିବେ ଯେ ହଁ, ମୋର ସିଏମ୍ କିଷାନ ପଇସା ବି ଆସିବ। ତେଣୁକରି ପିଏମ୍ କିଷାନଟା ଆଗରେ ଆପଣ କ୍ଲିୟର କରନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯଥାଶୀଘ୍ର କ୍ଲିୟର କରନ୍ତୁ। ଆଉ ସରକାର ପ୍ରାୟ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମଧ୍ୟ ସେୟାର କରିଦେବି। ଦେଖନ୍ତୁ, କଥାର ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ପାଇଗଲେଣି ପଇସା, ସେମାନେ ତ ନିଶ୍ଚିତ ଭାବରେ ବହୁତ ସାରା ଖୁସି ହେଉଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି, ପ୍ୟାନିକ୍ ଟୋଟାଲି ହୁଅନ୍ତୁନି, କାହିଁକିନା ଆଲଫାବେଟିକାଲି ଏଠି ପେମେଣ୍ଟ ଚାଲିଛି, ଏ ବି ସି କରିକି ଏମିତି ପେମେଣ୍ଟ ଚାଲିଛି। ହୁଏତ ଆପଣଙ୍କ ନାଁ ଲାଷ୍ଟ ଆଡ଼କୁ ଥିବ, ଆପଣଙ୍କୁ ମିଳିବ। ଲିଷ୍ଟ ମଧ୍ୟ ଆପଣ ଦେଖି ନିଅନ୍ତୁ। ଆପଣଙ୍କ ଯେଉଁ ଲିଷ୍ଟ ଅଛି, ତାର ଯେଉଁ ପିଏମ୍ କିଷାନର ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ବି ଆପଣ ଦେଖି ନିଅନ୍ତୁ। ଏଠି ଯାଇକି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ଦେଖି ନିଅନ୍ତୁ। ଯଦି ଏଇଠି ଏଇ ଲିଷ୍ଟରେ ଆପଣଙ୍କ ନାଁ ଥିବ, ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଆଉ ରହିଲା କଥା ଯେ କେଉଁ ଆକାଉଣ୍ଟରେ ପାଇବେ ନା ଡିବିଟି ଏନାବଲ୍ ଯେଉଁଟା ଥିବ, ସେଇ ଆକାଉଣ୍ଟରେ ପାଇବେ। ଆଉ eKYC ତ ନିହାତି କରିଥିବା ଦରକାର। ତେଣୁ କରିକି ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ତାପରେ ବି ଟଙ୍କା କାଲି 10ଟା 11ଟା ସୁଦ୍ଧା ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ଦେଖିବା ତାର ସଲ୍ୟୁସନ୍ କ'ଣ ହେଇଛି କ'ଣ ନାହିଁ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ତାର ନିଶ୍ଚିତ ଭାବରେ ସଲ୍ୟୁସନ୍ ମୁଁ ଆପଣଙ୍କୁ କହିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଜ୍ଞା, ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଟିକେ ସେୟାର କରିଦେବେ ଆଉ ଲାଇକ୍ କମେଣ୍ଟ ଟିକେ ଆଜ୍ଞା ଦେଇଦେବେ। Thank you, ଧନ୍ୟବାଦ।